ଚମ୍ପାୟତ ଏତିକି ହେଇଛି, କିନ୍ତୁ ଦେଖନ୍ତୁ କ'ଣ କରିବା, ପାଗ ସାଥ ଦେଲା। ହାଇ ଗାଇସ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ତ ଚାଲନ୍ତୁ ଆଜି ଆମେ ଚମ୍ପାୟତ କେମିତି ହେଉଛି। ଛୋଟ ଆଉ ଛୋଟର ଡାଡି ଖେଳୁଛନ୍ତି।
ଏଇଠି ଛୋଟ ପାଇଁ ଇଞ୍ଜେକ୍ସନ ଅଣା ହେଇଛି।
କାଇଁ?
ଏଇଠି।
ସେଟା ଛୋଟର ଇଞ୍ଜେକ୍ସନ ନାହିଁ, ସେଟା କୁକୁଡ଼ା ଇଞ୍ଜେକ୍ସନ।
ହଁ, କୁକୁଡ଼ା ଇଞ୍ଜେକ୍ସନ, କୁକୁଡ଼ାକୁ ଦେବା ଏଇ ତ।
ଆମ୍ବକୁ ଆଣିକି ପାଣିରେ ଥୋଇବା। ପାଣିରେ ଥୋଇବା ଦ୍ୱାରା ଯେଉଁ ଆମ୍ବର ଲସି ଗୁଡ଼ାକ ଯେଉଁ ଥିବ, ସେଗୁଡ଼ାକ ଧୋଇ ହେଇଯିବ। ତ ଧୋଇଲା ପରେ ତାକୁ ଆମେ କାଢ଼ିକି ଛାଞ୍ଚିବା। ତ ମୁଁ ଆମ୍ବ ଛାଞ୍ଚିଲି, ଏତିକି ହେଇଗଲା। ୟାକୁ ଏବେ ମୁଁ କାଟିବି। ତ ଚାଲନ୍ତୁ ଦେଖିବା ମୁଁ କେମିତି କାଟୁଛି। ତ ଏଇଟା ହେଇଗଲା ଚମ୍ପାୟତ। ତ ୟାକୁ ଏମିତି କରିକି, ଏଗୁଡ଼ାକ ଏମିତି କରିକି ଶୁଖାଯାଏ। ଶୁଖେଇକି ଆଚାର କରାଯାଏ, ଆଚାର କରାହୁଏ, ତା ସହିତ ବିକା ମଧ୍ୟ ହୁଏ। ଚମ୍ପାୟତ ଏତିକି ହେଇଛି, କିନ୍ତୁ ଦେଖନ୍ତୁ କ'ଣ କରିବା, ପାଗ ସାଥ ଦେଲାନି ଆଉ ବର୍ଷା ହେଇଗଲା। ତ ୟାକୁ ଆଉ ଶୁଖେଇ ହେଲାନି। ୟାକୁ ଶୁଖେଇଲେ ଭଲ ହେଇଥାନ୍ତା, ଖରାରେ ଶୁଖେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଶୁଖେଇ ହେଲାନି। ମୁଁ ଦେଖିବି କେଉଁଠି ଟଙ୍ଗେଇଦେବି। କାଲି ଯଦି ଖରା ହେବ କହିଲେ କାଲି ଶୁଖେଇବି। ଆଉ ଏଇଟା ମୁଁ ଆଚାର ପାଇଁ କରିଛି, କଞ୍ଚା ଆମ୍ବକୁ ଯେଉଁ ହଳଦୀ ଆଉ ଲୁଣ ଦେଇକି ରଖିଛି। ତ ୟାକୁ ନେଇକି ମୁଁ ଏପଟେ ରୁମ୍ରେ ଗୋଟେ ଶୁଖେଇ ଦେଉଛି, କାଠ ଗୁଡ଼ାକରେ ଶୁଖେଇଦେବି, ନହେଲେ ଏଗୁଡ଼ାକ ନଷ୍ଟ ହେଇଯିବ। ତ ମୁଁ ଏଠି ଶୁଖେଇବି। ଏଇଠି ଶୁଖେଇ ଦେଲି, ଦେଖନ୍ତୁ ଏତିକି ହେଲା। ଆହୁରି ହେଇଥାନ୍ତା, କିନ୍ତୁ ଛୋଟୁଆ ପ୍ରିନ୍ସ ଖାଇଦେଲେ କେତେ ଗୁଡ଼ାଏ। ସୋ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.